Guys, welcome back to my channel Debashish Village Vlogs. ଆଜିର ସଫର ଟିକେ ହଟକେ। ବାହାରିଛୁ ଢେଙ୍କାନାଳ କପିଳାସ। ସେଇଠି ଯିବା। ଖାଲି ଠାକୁରଙ୍କୁ ଆଜି ଟିକେ ଦର୍ଶନ କରିବାର ଅଛି, ସେଥିପାଇଁ ଆମେ ଆଜି ବାହାରିଛୁ। ଫାଷ୍ଟ ଏବେ ତ ବାହାରିଲୁ ସାଙ୍ଗେ ସାଙ୍ଗେ, ଆଉ ଟିକେ ଲେଟ୍ ହେଇଗଲା ଗାଧୋଇବାରେ। ଏ ଭାଇ ଆମର ଲେଟ୍ କରିଦେଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁ ପିନ୍ଧୁ। ବର୍ତ୍ତମାନ ଆମେ ଏବେ ଆସିଛୁ ତେଲ ପକେଇବା ପାଇଁ। ତେଲ ପକେଇକି ଏପଟେ ଏବେ ଯିବୁ। ସେଇଠି ତେଲ ପକାଉଛନ୍ତି। ଇଏ ଟାଙ୍କି ଖୋଲି ପାରୁନି ଏବେ, ତେଲ ପକେଇବା ପାଇଁ ଟାଙ୍କି ଖୋଲି ପାରୁନି। ଗାଇଜ, ଏବେ ଆମେ ବାହାରିବୁ। ଚାଲନ୍ତୁ, ଆଗକୁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କିଛି ଲୋକ ଏପଟେ ଆକ୍ଚୁଆଲି ଠାକୁରଙ୍କର କଳସ ଯାତ୍ରା ଆଜି ହେଉଛି। ଗାଇଜ, ଆମେ ଏବେ ମେନ୍ ରୋଡ଼କୁ ପଳେଇ ଆସିଲୁଣି। ଏଇଠୁ ବସଷ୍ଟାଣ୍ଡ ରୋଡ଼କୁ ଯିବୁ, ବସଷ୍ଟାଣ୍ଡ ରୋଡ଼ରୁ ସେଇଠୁ କପିଳାସ ରୋଡ଼ ଧରିବୁ। ଗାଇଜ, ଆମେ ଏବେ ପହଞ୍ଚିଗଲୁ କପିଳାସ ରୋଡ଼। ସେଇ ବାଟ ଦେଇ ଆସିଲୁ ଏବେ। ଆମ ବୁଚୁ ଭାଇକୁ ଲିକୁନ ତ ଅଲରେଡ଼ି ଗାଡ଼ିରେ ଯାଉଛନ୍ତି ଆଗରୁ, ପଛୁଆ ରହିଯାଇଥିଲେ, ଟ୍ରାଫିକ୍ ପାଖରେ ଫସି ଯାଇଥିଲେ। ଆଜିର ପାଗ ମସ୍ତ ଲାଗୁଛି, ପୁରା ମେଘୁଆ ମେଘୁଆ ପାଗ। ଆପଣମାନେ ବି କପିଳାସ ଆସିଲେ ଏଇ ରୋଡ଼ ଦେଇକି ଯିବାକୁ ପଡ଼ିବ। ଏଠି ଗୋଟାଏ ରୋଡ଼ କେବଳ। ଫାଇନାଲ ଆମେ ପହଞ୍ଚିଗଲୁ। ଆଉ କମ୍ ବାଟ ରହିଲା, 2-3 କିଲୋମିଟର ଭଳିଆ ପାଖାପାଖି। ଦେଖିପାରୁଥିବେ ଜଙ୍ଗଲ ସବୁ ଗୋଟେ। ଏପଟେ କିଛି ଗେଷ୍ଟ ହାଉସ୍ ଅଛି ରହିବା ପାଇଁ, ଆପଣମାନେ ଆସିକି ଏଠି ରହିପାରିବେ। କିଛି ଆପଣମାନେ ଯଦି 2-3 ଦିନ ଆସିକି ରହିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ଗେଷ୍ଟ ହାଉସ୍ ଅଛି, ଗେଷ୍ଟ ହାଉସ୍ରେ ରହିକି ବି କପିଳାସ ବୁଲି ପାରିବେ। ଏଇଠି ଆମେ ଗାଡ଼ି ଷ୍ଟାଣ୍ଡ କରିବୁ। ଗାଡ଼ି ଷ୍ଟାଣ୍ଡ କରିକି ଏବେ ପାହାଚ ଦେଇକି ଯିବୁ ଏପଟେ। ଏବେ ଗାଡ଼ି ରଖା ହେଲା ଆମର। ଲିକୁନ, ପାହାଚ ଚଢ଼ି ପାରିବୁ ତ? ଲିକୁନ ଭାଇ, ସଫର କେମିତି ଲାଗିଲା?
ଭଲ ଲାଗିଲା।
ଆଜି 1352 ପାହାଚ ଚଢ଼ି ପାରିବୁ?
ହଁ।
ଏବେ ଯାଇଛନ୍ତି ଟିକେଟ୍ ଦେଖେଇକି ଆସିବେ। ଟିକେଟ୍ ଦେଖେଇକି ଆସିଲେ ବର୍ତ୍ତମାନ ଏଇ ଘାଟି ଦେଖିପାରୁଥିବେ, ଏଇ ପାହାଡ଼ ଏପଟ ରାସ୍ତା ଦେଇକି ଆମେ ଯିବୁ ଏବେ। ଆକ୍ଚୁଆଲି ମୁଁ କେବେ ପାହାଚ ଦେଇକି ଯାଇନି, ଆଜି ଫାର୍ଷ୍ଟ ଟାଇମ୍। ଦେଖାଯାଉ ଚଢ଼ି ପାରିବୁ କି ନାହିଁ, ଆଶା କମ୍। ପାଣି ବୋତଲ ସାଙ୍ଗରେ ଆଣି। କ'ଣ କେମିତି ଲାଗିଲା ସଫରଟା ଟିକେ କୁହ। ହେଁ, ହେଲା, ହସିଛ।
ଭଲ ଲାଗିଲା, ଆଉ କଣ ଲାଗିଲା?
ଆଉ ଏବେ 1352 ପାହାଚ ଚଢ଼ି ପାରିବ?
ନିହାତି, ନିହାତି।
ନିହାତି।
ଆସିଛି ମାନେ ଆଉ କଣ, ଭଗବାନ ପାଖ ଆସିଛି ମାନେ।
ପେଲି ପେଲିକି ନହେଲେ କାଖେଇକି ନେଇକି ଯିବାକୁ ପଡ଼ିବ। ଆଉ ଚାରିଟା ଦେଇଦିଅ। ସେଠି ଆସିଥିବ ତ? କୋଉଠି ଗଲେ? ଆଚ୍ଛା। ବର୍ତ୍ତମାନ ଭୋଗ ଆମର ପ୍ୟାକ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ପାହାଚ ଦେଖିକି ତ ହାଲତ ଖରାପ ହେଇଗଲାଣି। ଏ ବାଟରେ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିକି ଯିବାକୁ ପଡ଼ିବ ଉପରକୁ। ଷ୍ଟାର୍ଟିଂ ହେଲା ପାହାଚ। ଆଗରେ ବୁଚୁ ଭାଇ, ଦୀପୁ। ଦେଖିପାରୁଥିବେ, ମୋର ତ ଚାରିଟା ପାଞ୍ଚଟା ପାହାଚ ଚଢ଼ିକି ଗଲାବେଳକୁ ହାଲତ ଖରାପ ହେଇଗଲାଣି, ଧଇଁ ସଇଁ ଲାଗିଲାଣି। ତ ଏପଟେ ଦେଖିପାରୁଥିବେ, ବର୍ଷା ଦିନରେ ଏପଟେ ଝରଣା ପାଣି ଏପଟେ ଆସେ, ଏବେ ଶୁଖି ଯାଇଛି। ଦେଖିପାରୁଥିବେ, ଆମେ ଏତେ ବାଟ ପଳେଇ ଆସିଲୁଣି, ଆଉ ଯାଇ ହେଉନି। ଏ ମାଲୋ ଦୀପୁ, ମତେ କାଖ। ଆପଣ ଚଢ଼ି ଚଢ଼ି ଏପଟେ ଆସିଲେ ଯଦି ଥକିଯିବେ, ଏଇଠି ବସିବା ପାଇଁ ପାହାଚ ସିଷ୍ଟମ ବି ହେଇଛି। ଦେଖନ୍ତୁ, ସେ ଏବେ ସେ ପିଲା ଲାଇଭ୍। ଭାଇ, ଆଉ କେତେ ପାହାଚ ଅଛି? ଆହୁରି ଅଛି? ଧଇଁ ସଇଁ ପୁରା ତମେ ଝାଳ ନାଳରେ ଗାଧେଇ ପଡ଼ିଛ। ଏ ଦେଖନ୍ତୁ, ସେ ପିଲା ମାନେ ଫାର୍ଷ୍ଟ ଟାଇମ୍ ଆଇଛି ତ ବିକଳିଆ ଭଳିଆ ଦୌଡ଼ିକି ପଳଉଛି, ଆଉ କିଛି ଲାଗୁନି। ଦେଖିପାରୁଥିବେ, ଏରିଆଟା ବହୁତ ସୁନ୍ଦର ଲାଗୁଛି, ଝରଣା। ନା ମ, ଉପରେ ହାତୀ ରହୁଛି। ଏ ଧଇଁ ସଇଁ ହେଇସାରିଲାଣି। ଆଉ କହୁଛି ଭାଇ, ଜଙ୍ଘ ପିଡ଼ା ହେଇଗଲାଣି। ଗାଇସ୍, ଦେଖନ୍ତୁ, ଆହୁରି ଚଢ଼ିବାକୁ ପଡ଼ିବ ଆମକୁ। ଏଇଠୁ ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ। ତ ସବୁଠୁ ଯୋଉଟା ପସିବୁଲ we ନୁହଁ, ଆମେ ସେଇଟାକୁ ସିଲେକ୍ସନ କରିକି ଏପଟେ ଆସିଛୁ। ଦେଖିପାରୁଥିବେ ଗାଇଜ ଆପଣମାନେ, ଆମର ହାଲତ କୋଉ ଭଳିଆ।
ଦର୍ଶନ ତ ନିହାତି କରିବୁ ଆଜି ଠାକୁରଙ୍କୁ।
ଇଏ ଦୀପକ ବେହେରା।
ଇଏ ଲାଇଭ୍ ଆସିକି ଖାଲି ତାଙ୍କର ଚଲେଇଛନ୍ତି। ପାଣି ଦରକାର ଆଉ।
ଉପରକୁ ଗଲେ ପୁଣି
ବାର ଗୁଡାକ ଏବେ ନୂଆ ହେଇଛି ଗାଇଜ, ଦେଖିପାରୁଥିବେ ଲୁହାର।
ଶୋଇକି ଯିବା, ଗଡ଼ି ଯିବା।
ହଁ, କଣ କଣ ଆଉଥରେ କହିଲୁ?
ନଥିବ ତଳେ ଦିଗଲା।
ଗଡ଼ି ଯିବୁ ତ। ବର୍ତ୍ତମାନ ଏବେ ଡ୍ରିଙ୍କିଂ ଟାଇମ୍। ପାହାଚ ଚଢି ଚଢି ପୁରା ହାଲତ ଖରାପ। ତ ଆମେ ଏବେ ଏଇଠି ଟିକେ ରେଷ୍ଟ ନଉଛୁ। ହଁ, ଆମେ ଯାହାହେଲେ କେତେ ବାଟ, କେତେଟା ପାହାଚ ଚଢିକି ଆସିସାରିଲାଣି?
5ଟା ଖଣ୍ଡେ ହେଇନଥିବ।
ହେଁ, 500? ଏ କଥା କହୁଛି ଆଉ।
ଏଇଠୁ କେତେ କଣ?
ନୂଆ ଅତିଥି ଇଏ ଆମର, ନୂଆ ଅତିଥି ଆମର। ସେ ବର୍ତ୍ତମାନ ଦେଖିବାକୁ ଆସିଛନ୍ତି କେତେ ବାଟ ଆମେ ଚଢିଲୁ। ଦେଖିପାରୁଥିବେ। ତମର ଟିକେ ସାହାଯ୍ୟ ଦରକାର ବର୍ତ୍ତମାନ। ଆସ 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 ଆସ। ହଁ, ଭଲ ଆସୁଛ ତ ଆଉ କଣ। ହଁ, ଧୀରେ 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 ଧୀରେ। ହଁ, ସିଆଡ଼େ କୁଆଡ଼େ ପଳେଇଲ? ଦେଖିପାରୁଥିବେ।
ଆରେ
ବରଫ ଅଛି, ଦାନ୍ତ ଗଳି ପଡ଼ିବ, ଦେଖିକି ପିଇ। ଦେଖିପାରୁଥିବେ, ଏଇଠୁ ପୁରା ଡାଉନ୍ ହେଇକି ଅଛି ପାହାଚ। ମୁଁ ଅଧାରେ ରହିଯାଇଛି, ଆଉ ଯାଇପାରୁନି। ଏମାନେ 50ଟା ଭଳିଆ ପାହାଚ ଚଢ଼ୁଛନ୍ତି, ପୁଣି ଟିକେ ରେଷ୍ଟ କରୁଛନ୍ତି। ଏଇଠି ଦେଖିପାରୁଥିବେ ଗଛ। ଏଇଠି ମନସ୍କାମନା ପୂରଣ ପାଇଁ ପଥର ଇଏ କରି ରଖୁଛନ୍ତି। ଏ ଇଆଡ଼େ କ'ଣ ଅଛି? ସିଆଡ଼େ କ'ଣ ଅଛି ଭିତରକୁ? ହଁ, ଇଏ ପୁରା ୟୁଟ୍ୟୁବରେ ସର୍ଚ୍ଚ କରିକି ଆସିଛି ଯେ ଏଇ ଜାଗାରେ ଏଭଳିଆ ଅଛି, ସେ ଜାଗାରେ ସେଭଳିଆ ଅଛି, ଆମକୁ ବତଉଛି ଖାଲି। ହୁଁ, ନୁହଁ, ପାହାଚ ଆହୁରି ଅଛି। 1352 ପରା ସରିଗଲା ନା? ନା, ଆହୁରି ଥିବ ନା ଉପରିଆ। ଗଣେଶ ଠାକୁରଙ୍କ ମନ୍ଦିର ଏଇଠି ଅଛି, ଆପଣ ଦର୍ଶନ କରିକି ମଝିରେ ଆସିପାରିବେ। ମା ହୁଣ୍ଡିଙ୍କ ମନ୍ଦିର ଏଠି ଦେଖିପାରୁଥିବେ, ବାଟ ସୁନ୍ଦରୀ ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ, ଆହୁରି ଏଇଠି ଆହୁରି ଅନେକ ପାହାଚ ଅଛି ଚଢ଼ିବା ପାଇଁ। ଏଇ ସିଟା ଗାଇସ୍ ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଅଛି। ଏ ଷ୍ଟ୍ରେଟ୍ ଆପ୍ରୋକ୍ସିମେଟଲି 70-50 ଭଳିଆ ପାହାଚ ଥିବ।
ହାଇ ଗାଇସ୍, ବର୍ତ୍ତମାନ ମୁଁ ଥକି ଗଲିନି। ଲସି ଫସି ବ୍ୟବସ୍ଥା କିଛି କରିବି ମାନେ ଫେରିଲା ବେଳେ ମନ୍ଦିରରୁ, କାହିଁକିନା ହାଲତ ପୁରା ଖରାପ।
ଏଭରେଷ୍ଟ ଦେଖନ୍ତୁ ଗାଇସ୍, ଆମେ ସେଇ ତଳୁ ଏବେ ଆସିଲୁ ଏପର୍ଯ୍ୟନ୍ତ। ବୁଚୁ ଭାଇ ତ ଥକିବାର ନାହିଁ, ଆମେ ଥକିକି ପୁରା ଅବସ୍ଥା ବାହାର ବାଜିଗଲାଣି। ସେଠି ମନ୍ଦିର ଗୋଟେ, କୋଉ ଠାକୁରଙ୍କର ମନ୍ଦିର ଗୋଟେ ଅଛି ସେଇଠି, ସେଇଠି ଆମକୁ ଯିବାକୁ ପଡ଼ିବ। ଏମାନଙ୍କୁ ଦେଖନ୍ତୁ, ହାଲତ ପୁରା ଖରାପ ଏମାନଙ୍କର, ଦେଖନ୍ତୁ ଟିକେ। ହାତୀ ଶୁଣ୍ଡରୁ ପାଣି ବାହାରୁଛି।
ହାତୀ ଶୁଣ୍ଡ ପଟେ ଲାଗିଛି ପାଇପ୍ ପଛରେ।
ହୁଁ? ଓହୋ। ଆସ, ଏଠୁ ପାଣି ଆସୁଛି, ସେଠୁ ଝରଉଛି ପାଣି ପଥର ଇଏରୁ। ୟାକୁ ଟିକେ ଦେଖନ୍ତୁ ଗାଇସ୍। ହାଏ।
ଚାପଟ দিয়ে କଥା।
ଏଠି ସେ ପାଦ ପଦ୍ମପାଦ ଗୁମ୍ଫା ଏଠି ଠାକୁରଙ୍କର ଦେଖିପାରୁଥିବେ। ଆମେ ଏପର୍ଯ୍ୟନ୍ତ ପହଞ୍ଚାରିଲୁଣି, ଆହୁରି ଆଗକୁ ଯିବାକୁ ପଡ଼ିବ ଆମକୁ। ଶିବଙ୍କ ପ୍ରତିମୂର୍ତ୍ତି ଠାକୁରଙ୍କର ଏଠି ଅଛି।
ହାଇ ଗାଇସ୍, ବର୍ତ୍ତମାନ ମୁଁ ଥକି ଗଲିଣି।
ତମ ଭଳିଆ ଏଜର ପିଲା ଆର୍ମିରେ ଦୌଡ଼ିକି କେତେ ବାଟ ପଳଉଛନ୍ତି, ସେ ଏଭରେଷ୍ଟ ଚଢିକି ପଳେଇ ଆଉଛନ୍ତି। ଖାଲି ମେସେଜ ଆସୁଛି, ତମେ ମେସେଜ ସେତିକି ଚଢିଲା ବେଳକୁ କହୁଛ ମୋର ଫେଣ ବହିଯାଉଛି।
ପାହାଚରେ ଚଢ଼ିବା ଭିତରେ ମଝିରେ ମଝିରେ କିଛି ମନ୍ଦିର ଆପଣ ଦେଖିପାରିବେ। ଦେଖିବେ, ଏଠି ବି ଗୋଟେ ପାଣି ଟାଙ୍କି, ମଝିରେ ମଝିରେ ପାଣି ଟାଙ୍କି ଅଛି। ତ ଗାଇସ୍, ଏଇଟା ସବୁଠୁ ବଡ଼ ଉଠାଣି। ଏମାନଙ୍କ ହାଲତ ଟିକେ ଦେଖନ୍ତୁ। ବଢ଼ିଆ ରନିଂ, ବଢ଼ିଆ ବଢ଼ିଆ ରନିଂ। ଦେଖିପାରୁଥିବେ, ଅଦମ୍ୟ ସାହସ ଯାହାକି କୁହନ୍ତି। ଦୌଡ଼ିକି ସେ ପୁରା ତଳକୁ ପଳାଉଛନ୍ତି। ଚାହାର ବ୍ୟବସ୍ଥା ମଧ୍ୟ ଅଛି। ହେଁ।
ଆସିଲା ବେଳକୁ।
ଆସିଲା ବେଳକୁ।
ଆସିଲା ବେଳକୁ।
ମଉସା, ଆଉ କେତେ ବାଟ ଏଠୁ? 450 ଆହୁରି। ହଉ ତାହେଲେ ଏଇଟା କ'ଣ?
1000 ଆମର ସରିଗଲାଣି।
ଆହୁରି 1000 ପାଉଛ? ଆଚ୍ଛା, ଦେଖିପାରୁଥିବେ, ଏଇଠୁ ଆହୁରି 450 ପାହାଚ ଚଢ଼ିବାକୁ ପଡ଼ିବ ଆମକୁ ଗାଇସ୍। ଅଲରେଡ଼ି ଆମେ 800 900 ଭଳିଆ ପାହାଚ ଚଢ଼ି ସାରିଲୁଣି, ଆହୁରି 450 ଭଳିଆ ଚଢ଼ିବାକୁ ପଡ଼ିବ ଆମକୁ ଉପରକୁ। ରଘୁନାଥ ଜୀଉଙ୍କ ପୀଠ ଦେଖିପାରୁଥିବେ, ସେଠି କୁଣ୍ଡ ବି ଅଛି। ଏଠି ମାଙ୍କଡ଼ ପ୍ରବଳ ଅଛନ୍ତି, ସେଠି ମାଙ୍କଡ଼ ପ୍ରବଳ ଅଛନ୍ତି। କପିଳାସ ଅଖଣ୍ଡ ଧୁନି ମଠ ଦେଖନ୍ତୁ ଗାଇସ୍, ରାମ ଭାବରେ ବସିକି ସେ ଖାଉଛି। ହେଇ ହାଇ ଗାଇସ୍, ଦେଖିପାରୁଥିବେ ମାଙ୍କଡ଼ ସବୁ ଆମ୍ବ ଗୁଡ଼ାକୁ ବସିକି ପୁରା ଆରାମସେ ଖାଉଛି। ଦି ଜଣ ଯାକ ଆସିକି ବସି ପଡ଼ିଛୁ ପାହାଚ ଉପରେ। ଆହୁରି ଦେଖନ୍ତୁ ଗାଇସ୍, ସେଇଠି ମନ୍ଦିର, ସେଇଠି ଯିବାକୁ ପଡ଼ିବ ଆମକୁ। ପୁରା ଗମ ଗମ ଝାଳ ଦେହ ସାରା। ଫାଇନାଲ ଦେଖନ୍ତୁ ଗାଇସ୍, ଆମେ ପହଞ୍ଚିଗଲୁ। ଇଏ ଦେଖ କେମିତି ଦୌଡୁଛି ଉପରକୁ। ଆଉ କମ ବାଟ ରହିଲା ସେଠି ପାଖରେ ଛାତି ପୁରା। ଏଠି ଆଶ୍ରୟସ୍ଥଳୀ ଦେଖିପାରୁଥିବେ, ଯେଉଁମାନେ ପାହାଚ ଚଢ଼ିକି ଆସୁଥିବେ ତାଙ୍କୁ ଥକା ଲାଗିଲେ ଏଠି ରେଷ୍ଟ କରିବେ। ଆମେ ପହଞ୍ଚ ଆଉ 10ଟା ନା 15ଟା ପାହାଚ ପରେ ଆମେ ମନ୍ଦିରକୁ ପହଞ୍ଚିବୁ। ଫାଷ୍ଟ ଏଇଭଳିଆ ଘର ପଡ଼ିବ। ଆଉ ସେଇ ଯେଉଁ ରାସ୍ତାଟା ଦେଖିଛନ୍ତି ଗାଇସ୍, ସେପଟେ ଆମର ଘାଟି ରାସ୍ତା, ଏପଟେ ଆପଣମାନେ ଗାଡ଼ି ନେଇକି ଆସିବେ ପାଖରେ ଅଲରେଡ଼ି।
ବହୁତ ପରିଶ୍ରମ ପରେ ଫାଇନାଲ ଆମେ ପହଞ୍ଚିଗଲୁ।
ହାଲତ ପୁରା ଖରାପ ଅଛି ଭାଇ, ଦେଖନ୍ତୁ। ଏଇଠି ଦେଖିପାରୁଥିବେ ବହୁତ ଲୋକ ଲାଇନ୍ ଦେଖିପାରୁଥିବେ ଆପଣମାନେ, ଲାଇନ୍ ପୁରା ପାହାଚରେ ବାହାରକୁ ପଳେଇ ଆସିଛନ୍ତି, ମନ୍ଦିର ବାହାରକୁ ପୁରା ପାହାଚ। ଆଉ ଏଇପଟେ ଆପଣ ସିଧା ଗଲେ ଘାଟି ଦେଇକି ଯିବେ, ଆଉ ସେଇଠି ଯେଉଁ ଅଛି ପାହାଚ, ସେଇଠି ଗଲେ ପାହାଚ ଦେଇକି ଯିବେ। ତ ଆମେ ଏବେ ବାହାରିଲୁ, ଦର୍ଶନ କରିବୁ।
ସେଠି ଯିବା ଆସ।
ପ୍ରଥମେ ଆଗ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ ବ୍ୟାଗ୍ ଆଉ ଚପଲ, ଦେନ୍ ଆମେ ଦର୍ଶନ କରିବାକୁ ଯିବୁ।
ଆଇଲେନି ସବୁ।
ଦେଖନ୍ତୁ ଗାଇସ୍, ମନ୍ଦିର ଉପର ନଦୀ ଫଦୀ ସବୁ ଦେଖାଯାଉଛି। ଆମେ ସେଇ ବାଟ ଦେଇ ଆସିଲୁ, ପାହାଚ ଦେଇକି। ଦେଖିପାରୁଥିବେ ବହୁତ ପାହାଚ। ଦେଖନ୍ତୁ ଗାଇସ୍ ଲାଇନ୍, ଆମେ ପଛରେ ପୁରା ଅଛୁ, ସଭା ପଛରେ। ଲିକୁନା ଭାଇ। ଗାଇସ୍ ଦେଖିପାରୁଥିବେ, ମାଙ୍କଡ଼ ଆମଠୁ ଭୋଗ ଛଡ଼େଇକି ନେଇଗଲା, ତ ଆଉ ଥରେ ଯାଇକି ମୋତେ ଆଣିବାକୁ ପଡ଼ିଲା ଭୋଗ। ତ ଆପଣ ଯେତେବେଳେ ଆସିବେ ଟିକେ ଧ୍ୟାନର ସହିତ ଭୋଗକୁ ରଖିଥିବେ, ବହୁତ ପ୍ରୋବ୍ଲେମ୍ ହେଲା। ଲାଇନ୍ ଛିଡ଼ାକୁ ପଡ଼ୁଛି, ଦେଖୁଥିବେ କେତେ ଲାଇନ୍, ପଛପଟେ ଆହୁରି ଲାଇନ୍। ଚାରିପଟ ଦେଖିଥିବେ ଦୃଶ୍ୟ, ବହୁତ ଲୋକ ଭିଡ଼ ଅଛନ୍ତି, ପୁରା ଲାଇନ୍ ଲଗେଇବାକୁ ପଡ଼ୁଛି। ସେ ଉପରକୁ ଯିବୁ ଦର୍ଶନ ସରିଲା ପରେ। ଏଇ ହବେ ତ ଦେଖୁନୁ କି ତତେ ଦେଲି ପରା। ଏପଟକୁ ଧରିବୁ ନା ଆଉ।
ଆଜି ଆମ ଭୋଗ ବାଟରେ ଖାଇଦବା।
ନେଇଗଲା ଆମ ଭୋଗ ମାଙ୍କଡ଼।
ମଝିରେ ବି ଧରିଦେଲି।
ଗାଇଜ, ଆମେ ଅଲରେଡ଼ି ଦର୍ଶନ କରିସାରିଲୁଣି ଠାକୁରଙ୍କୁ। ଦେଖିପାରୁଥିବେ, ମାଙ୍କଡ଼କୁ ବହୁତ ଭୟ ଲାଗୁଛି, ମୋବାଇଲ ବି ଛଡ଼େଇ ନେଇଯାଉଛନ୍ତି। ବିଲକୁଲ ଦର୍ଶନ କଲୁ। ଦେଖନ୍ତୁ, ମାଙ୍କଡ଼ କେମିତି ଛଡ଼େଇ ନେଇଯାଉଛନ୍ତି। ଏଇଟା ଆମ ମନ୍ଦିର, ଦର୍ଶନ କରିକି ଆସିସାରିଲୁଣି। ଏବେ ଆମେ ସେ ଉପରକୁ ଯିବୁ, ଉପରକୁ ଯାଇକି ଦେଖିବୁ। ଦେଖିପାରୁଥିବେ, ସେଇଠି ଆମର ଠାକୁର ଦର୍ଶନ ହଉଥିଲା, ସେଇଠୁ ଆମେ ଆସିଲୁ। ଏବେ ମାଙ୍କଡ଼ ଖାଲି ବୁଲୁଛି, କୋଉଠି ଖାଇବ ଭୋଗ। ଆମେ ଏବେ ଉପରକୁ ଯାଉଛୁ। ଆଉ
ମହାଦେବ, କିଛି କମାଲ ଦେଖାଅ।
କମାଲ ଦେଖାଇ। ଆମେ ଏବେ ପଳେଇ ଆସିଲୁଣି ଉପରକୁ। ନାରାୟଣ ମନ୍ଦିର, ଶ୍ରୀ ବିଶ୍ୱନାଥ ମନ୍ଦିର ଥିବେ ଏଇଠି ମନ୍ଦିର ଉପରେ। ଆମେ ପଳେଇ ଆସିଲୁଣି। ଉପରକୁ ଯାଇକି ଏବେ ଆମେ ଯିବୁ ସୀତାଙ୍କ ଏନ୍ତୁଡ଼ିଶାଳ। ଏ ତୁ ମାଙ୍କଡ଼ ପାଖରେ କଣ ସେଲ୍ଫି ଉଠଉଛୁ? ସେ ମାଙ୍କଡ଼ ପାଖରେ ଯାଇକି ଗେଲ ଖେଳୁଛି। ଏଇଠି ଦେଖିପାରୁଥିବେ ଗାଇଜ, ଆସନ୍ତୁ ଦେଖିବା ପୁରା ଟୋଟାଲ ଭିଜୁଆଲ ଠାକୁରଙ୍କର ଉପରୁ ପୁରା। ସେଇଠି ଉପରକୁ ଯିବା। ଏଇଟା କ'ଣ? ହଁ, ଦେଖିପାରୁଥିବେ ଏପଟେ ଆହୁରି ଅଛି ଅନ୍ନପ୍ରସାଦ। ଚାଲନ୍ତୁ ଦେଖିବା ସେପଟେ କ'ଣ ଅଛି। ମା ଭୁବନେଶ୍ୱରୀ ମନ୍ଦିର ଉପରେ ଅଛି। ଆକ୍ଚୁଆଲି ଏଠି ଗେଟ୍ ବନ୍ଦ ଅଛି, ତ ଏତିକି ବାଟ ଆମେ ଆସିପାରିବୁ। ଏଠି ଗେଟ୍ ପଡ଼ିଛି। ଏ ଉପରକୁ, ଆର ପଟକୁ ଯିବା ଉପରକୁ।
ଗାଇଜ୍, ଦେଖିପାରୁଥିବେ ଟୋଟାଲ ଭ୍ୟୁଜ୍। ସେଇଠି ଆଗକୁ ଗଲେ ମହାନଦୀ ଯାଇଛି। ମୁଁ ପୁରା ପାହାଡ଼ ଉପରୁ ସେ ଭିଜୁଆଲ ଆଣୁଛି। ତ ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରେ ଅଛୁ, ସେଥିପାଇଁ ସବୁ ଦେଖାଯାଉଛି। ଗାଇଜ୍, ଆମେ ଏବେ ଉପରକୁ ଯିବୁ, ଦେବସଭା, ସୀତା ଏନ୍ତୁଡ଼ିଶାଳ, ସେଇଠି ଯାଇକି ବୁଲିବୁ। ଚାଲନ୍ତୁ ଯିବା ସେଇଠି, ଦେବସଭା, ସୀତା ଏନ୍ତୁଡ଼ିଶାଳ ବୁଲିକି ଆସିବା, ତାପରେ ଘରକୁ ବାହାରିବା। ଗାଇଜ୍, ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାଣି ଟାଙ୍କି। ଏଇଠି ସବୁ ବ୍ୟବସ୍ଥା ଅଛି କପିଳାସରେ। ଆମେ ଆହୁରି ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ସେଇଠି ଦେଖନ୍ତୁ ଦେବସଭାକୁ ରାସ୍ତା, ସୀତାଙ୍କ ଏନ୍ତୁଡ଼ିଶାଳ ଉପରେ ଅଛି। ଚାଲନ୍ତୁ ଯିବା, ସେଇଠି ଦେଖିବା। ଏଇ ରାସ୍ତା ଦେଇ ଆସିପାରିବେ ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭାକୁ ଯିବା ପାଇଁ। ତ ଆମେ ପଳେଇ ଆସିଲୁ। ଏଇଠି ଗୋଟେ କୁଣ୍ଡ ଟାଇପ୍ର କ'ଣ ଅଛି, ଦେଖିଦେବା। ଏଇଠି ଦେଖନ୍ତୁ ଗାଇଜ୍, ପଇସା ପକେଇଛନ୍ତି କୁଣ୍ଡ ଭିତରେ। କେତେ ପଇସା ଅଛି କିରେ ଭିତରେ? ଗାଇଜ୍, ଆମେ ଏବେ ଚାଲିଲୁ। ଏଇଠୁ 30 ମିନିଟ୍ ଲାଗିବ ଆମକୁ ସୀତାଙ୍କର ଏନ୍ତୁଡ଼ିଶାଳ ଆଉ ଦେବସଭା ଦେଖିବା ପାଇଁ ହେଲେ 30 ମିନିଟ୍ ଲାଗିବ ଆମକୁ ଏଇଠୁ। ବର୍ତ୍ତମାନ ଆନାକୋଣ୍ଡା ଫିଲ୍ମ ଦେଖିଲା ଭଳିଆ ଲାଗୁଛି ଆମକୁ। ଦେଖିପାରୁଥିବେ ଗୋଟେ ଆଲୌକିକ ଦୃଶ୍ୟ। ଏଇ ଓହଳଟା କୋଉ ପର୍ଯ୍ୟନ୍ତ ଲମ୍ବିଛି ଜଣା ପଡୁନି। ଦେଖିପାରୁଥିବେ, ପୁରା ତଳକୁ ଲମ୍ବିଛି କୁଆଡ଼େ। ଏଇଠୁ ଆଉ 5 କିଲୋମିଟର ଏନ୍ତୁଡ଼ିଶାଳ। ଆମେ ବର୍ତ୍ତମାନ ଜଙ୍ଗଲ ଦେଇକି ଆସୁଛୁ, ଜଙ୍ଗଲ ରାସ୍ତା ଦେଇକି। ଉଚ୍ଚ ଭାଇ, ଲିକୁନ, ଦୀପକ ଆଣ୍ଡ ମି ଯାଉଛୁ ଏବେ। ଦେଖିପାରୁଥିବେ, ରାସ୍ତାରେ ଆମେ ଠାକୁରଙ୍କୁ ଦେଖାଗଲୁ, ଦେବୀଙ୍କର ମନ୍ଦିର। ଚାଲନ୍ତୁ ଏବେ ଯିବା, ସଫର ଚାଲୁ ରଖିବା, ଦେବସଭା ଦେଖିକି ଆସିବା। ରାସ୍ତାରେ ମା ବନ ଦୁର୍ଗା ଅଛନ୍ତି, ଦେଖିପାରୁଥିବେ, ସେ ଉପରେ ମାଙ୍କ ପୀଠ। ତ ଗାଇଜ, ଦେଖନ୍ତୁ, ଆମେ ଏବେ ମାଙ୍କ ଏନ୍ତୁଡ଼ିଶାଳ, ସୀତାଙ୍କ ଏନ୍ତୁଡ଼ିଶାଳକୁ ଆମେ ପହଞ୍ଚିଗଲୁ। ସେଇଠି ଯାଇକି ଚାଲନ୍ତୁ ଦେଖିବା ପ୍ରଭୁ। ଦେଖିପାରୁଥିବେ ମାଙ୍କର ଏନ୍ତୁଡ଼ିଶାଳ। ଆସନ୍ତୁ ଯିବା ଏବେ ଦେବସଭା ପ୍ରଭୁ। ଏଇଠି ମା ସୀତା ତାଙ୍କର ଏନ୍ତୁଡ଼ିଶାଳ ବି କରିଥିଲେ। ଦେବଙ୍କ ସଭାକୁ ଏବେ ଯିବା, ସେଇଠି ଦେଖିବା ଠାକୁରଙ୍କର। ଏଇଠି ଆକ୍ଚୁଆଲି ସବୁ ଦେବତା ମାନେ କିପରି ଭାବରେ ସଭା ବସିଥିଲେ। ଚାଲନ୍ତୁ ସେଇଠିକି ଯିବା, ସେଇଠି ଯାଇକି ଦେଖିବା। ଦୀପୁ ଭାଇ ଆଗରେ ଆଗରେ ଖାଲି ଚାଲୁଛନ୍ତି। ନୁହଁ।
ଆହୁରି ଅଛି।
ଆହୁରି 2 କିଲୋମିଟର।
ଆମେ ଏବେ ଗୋଟେ ଫଟୋ ଉଠେଇବା ଜାଗାକୁ ପଳେଇ ଆସିଛୁ। ପିକ୍ଟା ଦେଖନ୍ତୁ, ଏଇ କପିଳାସ ପାହାଡ଼ର ପିକ୍ର ପଛପଟକୁ ଆମେ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ, ସେଇପଟେ ନଦୀ, ସବୁଆଡ଼େ ନଦୀ। ଆମର ଏପଟେ ଆଉ ଗୋଟେ ପାହାଡ଼ ଅଛି, ଏଇ ପାହାଡ଼ ସେପଟେ ସେଇଠି ଗୋଟେ ନଦୀ ଯାଇଛି, ଦେଖିପାରୁଥିବେ। ଆମେ ପଛପଟ ପଳେଇ ଆସିଛୁ, ସବୁଆଡ଼େ ମାଉଣ୍ଟେନ୍ ଦେଖିପାରୁଥିବେ, ପାହାଡ଼ ସୁନ୍ଦର ଲାଗୁଛି କଳା ଦୃଶ୍ୟଟା। ଏଠୁ ଆସିଛୁ, ଫଟୋ ସବୁ ପିଲା ଉଠାଉଛନ୍ତି ବି, ଦେଖିପାରୁଥିବେ ଚାରିପଟ। ତ ଏଇଠୁ ଯେତେବେଳେ ଆସିବେ, ଫଟୋ ଉଠିକି ବି ଆପଣମାନେ ଯାଇପାରିବେ। ବହୁତ ସୁନ୍ଦର ଦୃଶ୍ୟ ଏପଟୁ ଦେଖାଯାଉଛି। ଆମର ବାଲ୍ମୀକି ଋଷିଙ୍କର ସ୍ଥାନ। ଆରେ, ବର୍ତ୍ତମାନ ଜଙ୍ଗଲ ଅନ୍ୱେଷଣରେ ଦୀପକ, ବିନୟ ପ୍ରଧାନ ଆଉ ଲିକୁନ ପ୍ରଧାନ ଜଙ୍ଗଲ ଅନ୍ୱେଷଣରେ ଆସିଛନ୍ତି। ବର୍ତ୍ତମାନ ସର୍ଭେ ଚାଲିଛି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ଘର ପାଖରେ। ଦେବସଭାଙ୍କ ଆମେ ଅନ୍ୱେଷଣରେ ଆସିଥିଲୁ। ହେଲେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମୋତେ ଲାଗୁଛି। ଏପଟେ ପୁରା ଟପ୍ରେ ଆପଣ ଦେଖିପାରୁଥିବେ, ଆମେ ପାହାଡ଼ର ଉପରେ ଦେଇକି ଆସୁଛୁ କପିଳାସର। ତ ପୁରା ଟପ୍ରେ ଆମେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଦେବଙ୍କ ସଭା ଦେଖିପାରୁଥିବେ, ସବୁ ଦେବ ଏଇଠି ଅଛନ୍ତି ପ୍ରଭୁ, ଦେଖିପାରୁଥିବେ। ତ ଚାଲନ୍ତୁ ଗାଈ, ସେପଟେ ବି ଠାକୁର ଅଛନ୍ତି ଆମର, ମା ସରସ୍ୱତୀ ଅଛନ୍ତି, ସେପଟେ ବିଷ୍ଣୁ ଦେବ ଅଛନ୍ତି। ଆଉ ଏଇଠି ଆମର ଦେବଙ୍କର ସଭା ହୁଏ, ଯେଉଁ ନନା ଆମର କୁହନ୍ତି। ସେଇଠି ଦେଖିପାରୁଥିବେ ବ୍ରହ୍ମାଦେବ ଅଛନ୍ତି, ବରୁଣ ଦେବ ଏବଂ ମହାଦେବ ଅଛନ୍ତି ଭିତରେ, ନନା ବସିଛନ୍ତି। ତ ଗାଇଜ, ଆମେ ଏବେ ଏଠୁ ବାହାରିବୁ। ବାହାରିକି ଆମର ଏବେ କପିଳାସ ତ ଦର୍ଶନ ସରିଲା। ବାଟରେ ଗଲେ ସାଇ ମନ୍ଦିର ଟିକେ ବୁଲିବୁ। ଏପଟେ ଆମର ଡିଅର ପାର୍କ ବୋଧେ ପଡ଼ିବ, ବାଟରେ ପଡ଼ିବ। ସେଇଠୁ ବୁଲିକି ଏବେ ବାହାରିବୁ ଘରକୁ।
ତ ଚାଲନ୍ତୁ ଗାଇସ୍, ଜମା ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ଆଗକୁ ଦେଖିବା ଡିଅର୍ ପାର୍କ ଏବଂ ସାଇ ମନ୍ଦିର ବୁଲିବା ଏବଂ ତାପରେ ଘରକୁ ଯିବା। ତ ଚାଲନ୍ତୁ guys, thank you.
Subscribe now and press the bell icon. Never miss an update.